ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର କେରସାହି ଗ୍ରାମରେ ଗାଉଁଲି ଡାକ୍ତରଙ୍କ ଚିକିତ୍ସାରେ ନାବାଳକର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସେହି ଗ୍ରାମର ସତ୍ୟବ୍ରତ ନାୟକଙ୍କ 12 ବର୍ଷର ପୁଅ ପ୍ରମୋଦ ବୋଲି ଜଣାପଡ଼ିଛି। ପ୍ରମୋଦକୁ ଗତ 2 ଦିନ ଧରି ଜ୍ୱରରେ ପୀଡ଼ିତ ଥିବାବେଳେ ପରିବାର ଲୋକେ ବିଦେଇପୁର ବଜାରରେ ଥିବା ଔଷଧ ଦୋକାନରୁ ଔଷଧ ଆଣି ଦେଇଥିଲେ। ଜ୍ୱର ନ ଛାଡ଼ିବାରୁ ବିଦେଇପୁର ଛକରେ ଥିବା ସାଇସେବା କ୍ଲିନିକର ଡାକ୍ତର ସୁକାନ୍ତ କୁମାର ସେନାପତିଙ୍କୁ ଦେଖାଇଥିଲେ। ହେଲେ ଡାକ୍ତର ତାଙ୍କୁ ରକ୍ତ ପରୀକ୍ଷା କରି ଟାଇଫଏଡ୍ ହୋଇଛି ବୋଲି କହି ଔଷଧ ଦେଇଥିଲେ। ସେହି ଔଷଧ ଖାଇବା ଫଳରେ ପ୍ରମୋଦ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ତାଙ୍କୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପ୍ରମୋଦର ମୃତ୍ୟୁକୁ ନେଇ ପରିବାର ଲୋକେ ବିଶ୍ୱାସ କରିପାରୁ ନଥିଲେ ବି ତାଙ୍କୁ ଘରକୁ ଫେରାଇ ଆଣିବା ପରେ ଚିକିତ୍ସା କରିବା ଡାକ୍ତରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମୁକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି। ହରିପ୍ଲାଷ୍ଟ ପାଇପ୍ ଆଣିଛି ଟି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.